10 ମିନିଟ୍ ଟିକେ ଗୋଟେ ଭାଗ ଟିକେ ଦେବା। ସତ୍ୟସନ୍ଧ ରାଜା ହରିଶ୍ଚନ୍ଦ୍ର କାହିଁକି ଶ୍ମଶାନ ଜଗିଲେ? ବୁଝିପାରିଲ ତ? ରାଜା ହରିଶ୍ଚନ୍ଦ୍ର କାହିଁକି ଶ୍ମଶାନ ଜଗିଲେ? ଯଦି ସେ ଠିକ, ଇଆଡ଼େ ଆସ, ସେ ଶୁଣ, ଯଦି ସେ ଠିକ ଠାକ ଯୋଉଟା ଗାଇବେ, ତମେ ଆଉ ରିପିଟ କରିବନି। ସେ ଯୋଉଠୁ ଛାଡ଼ିଦିଅ ତମେ ଗାଇବ, ତମେ ଯୋଉଠୁ ଛାଡ଼ିଦିବ ସେ ଆଉ ରିପିଟ କରିବନି। ଆରମ୍ଭ କର।
ଶୁଣ ହେ ବିଜ୍ଞଜନ, ହେ ଶୁଣ ହେ ବିଜ୍ଞଜନ, ଶୁଣ ହେ ସାଧୁ ଜନ, ହେ ଶୁଣ ହେ ସାଧୁ ଜନ। ଭାଗ୍ୟର ଲେଖନ ଅଛି ହେ ଜାଣ ବିଜ୍ଞାନୀ ଜନ, ବିଜ୍ଞାନୀ ଜନ। ସେ ତ ଦାନରେ ଥିଲେ ନିପୁଣ ହେ ବିଜ୍ଞାନୀ। ଦାନ ଦେବାରୁ ହେ ସେହି, ହେ ଦାନ ଦେବାରୁ ସେ ସେହି। ଦାନ ଦେବାରୁ ହେ ସେହି, ହେ ଦାନ ଦେବାରୁ ସେ ସେହି। ଶ୍ମଶାନର ହୋଇଲେ ତହିଁ, ହୋଇଲେ ତହିଁ, ହୋଇଲେ ତହିଁ। ପଶି ପଶି ଦେବୀ ବୁଧ ସାଇ ଶ୍ମଶାନେ ଯାଇ।
ଗାଅ।
ହେ ଶୁଣନ୍ତୁ ବିଜ୍ଞାନୀ ଜନ, ହେ ଶୁଣନ୍ତୁ ବିବୁଧ ଜନ। ଶୁଣନ୍ତୁ ବିବୁଧ ଜନ, ହେ ଶୁଣନ୍ତୁ ବିଜ୍ଞାନୀ ଜନ। ବିଶ୍ୱାମିତ୍ର କଲେ ଯଜ୍ଞ ଜାଗରଣ, ପଣ୍ଡିତ ଜନ, ପଣ୍ଡିତ ଜନ। ଉର୍ବଶୀ କଲା ନାହିଁ କାରଣ, ପଣ୍ଡିତ ଜନ। ହେ ଆଜ୍ଞା ରଖିଲେ ଏକ ଶରତକୁ, ରଖିଲେ ଏକ ଶରତକୁ। ହରିଶ୍ଚନ୍ଦ୍ର ରାଜା ପରୀକ୍ଷା ତାକୁ କଲେ ପ୍ରମାଣ, କଲେ ପ୍ରମାଣ। ବିଶ୍ୱାମିତ୍ରର ମନ୍ଦ କାରଣ ପଣ୍ଡିତ ଜନ। ଆଜ୍ଞା ଦେଖ ହେ ବିଜ୍ଞଜନ, ହେ ଶୁଣ ହେ ବିଜ୍ଞଜନ। ଦେଖ ହେ ବିଜ୍ଞଜନ, ହେ ଦେଖ ହେ ବିଜ୍ଞଜନ। କାହିଁ ସେ ପୁଣା ହୋଇଲେ ଜାଣ ହେ ବିଜ୍ଞଜନ, ହେ ବିଜ୍ଞଜନ। ଯାହା କପାଳେ ଥିଲା ଲେଖନ ହେ ବିଜ୍ଞଜନ। ଆଜ୍ଞା, ଦାନୀ ଭିତରେ ଶ୍ରେଷ୍ଠ ଦାନୀ ହରିଶ୍ଚନ୍ଦ୍ର ରାଜାକୁ କୁହାଗଲା ତାଙ୍କର ଦାନ ପରେ ଆଜ୍ଞା ତାଙ୍କୁ ଦାନୀ ମହାଦାନୀ ବୋଲି କୁହାଗଲା।
ଗାଅ, ଆଉ ଦି ପଦ ଗାଅ।
ଦୀପଦ ଗାଇବେ ଆଜ୍ଞା।
ହେ ଉର୍ବଶୀ ତହୁଁ ଆସିଲେ, ଉର୍ବଶୀ ତହୁଁ ଆସିଲେ, ଆଉ ତପ ଭଗ୍ନ ମୁନି ତପସ୍ୟା କଲେ, ଭଗନ କଲେ, ଭଗନ କଲେ। ଯଜ୍ଞ ସମାପ୍ତି କଲେ, ତପସ୍ୟା କଲେ। ଆଜ୍ଞା ମଶାଣିର ପାଳ ହୋଇ, ମଶାଣିର ପାଳ ହୋଇ, ଯାହା କିଛି ଦାନ କରିଲେ ତହିଁ ସେ କାର୍ଯ୍ୟ ଅନ୍ତେ, ସେ କାର୍ଯ୍ୟ ଅନ୍ତେ। ଜ୍ଞାନ ଧର୍ମ ପରୀକ୍ଷା ନିମନ୍ତେ ମଶାଣି ସତେ।
ଖୋଲ ବର୍ତ୍ତମାନ।